ଓଡ଼ିଶା ପ୍ରସିଦ୍ଧ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ଗ୍ରାମର ବହୁ ପୁରାତନ ଅନୁଷ୍ଠାନ ସିଦ୍ଧନାରାୟଣ ପାଲା ମଣ୍ଡପରେ 209ତମ ବାଦିପାଲା ମହୋତ୍ସବ ମହାଆଡ଼ମ୍ବରରେ 10 ରାତି ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜେପି ନେତା ସର୍ବେଶ୍ୱର ବେହେରା, କ୍ଷେତ୍ରପାଳ ସରପଞ୍ଚ ଫକୀର ନାରାୟଣ ମିଶ୍ର, କ୍ଷେତ୍ରପାଳ ପଞ୍ଚାୟତ ବିଜେପି ସଭାପତି ସତ୍ୟାନନ୍ଦ ଖଣ୍ଡାଇ ପ୍ରଭୃତି ଯୋଗ ଦେଇଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ମା ସମାଜସେବୀ ମିନତୀ ସାହୁ ଯୋଗଦେଇ ସମସ୍ତ ଗାୟକ ଓ ତାଙ୍କର ସହଯୋଗୀମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ପ୍ରଭୁ କୃପା ଲାଭ କରିବା ସହିତ ସମସ୍ତ ଲୋକମାନଙ୍କ ପାଇଁ ମଙ୍ଗଳ କାମନା କରିଥିଲେ। ଏହି ବହୁ ପୁରାତନ ବାଦିପାଲା ମହୋତ୍ସବରେ ଗାୟକମାନଙ୍କର ପୁରାଣ ଓ ମାଳିକା ବର୍ଣ୍ଣିତ ଭଗବାନ ଲୀଳା ଖେଳା ବିଷୟରେ ସାରଗର୍ଭକ ଆଲୋଚନା ନିଶ୍ଚିତ ରୂପରେ ସୁନ୍ଦର ସମାଜ ଗଢ଼ିବାରେ ସହାୟକ ହେବ ବୋଲି ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ। ଅନୁଷ୍ଠାନର ସଭାପତି ନବକିଶୋର ସାମନ୍ତରାୟ ଓ ସମ୍ପାଦକ ସୁଧୀର ଚନ୍ଦ୍ର ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ ଏହି ବାଦିପାଲା 16/3/2025 ତାରିଖରୁ ଆରମ୍ଭ ହୋଇ 25/3/2025 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ 26/3/2025 ତାରିଖ ଦିବା 9 ଘଟିକା ଠାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ସତ୍ୟନାରାୟଣଙ୍କର ଶିରିଣୀ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ନାରାୟଣ ମଣ୍ଡପରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଶିରିଣୀ ପସରା ଦେଖିବାକୁ ମିଳିଥାଏ। ଏହି ବାଦିପାଲାରେ ଓଡ଼ିଶାର ସୁନାମଧନ୍ୟ ଚାରିଜଣ ଗାୟକ ଭାଗବତ ଜ୍ୟୋତି ସୂର୍ଯ୍ୟସ୍ୱରା ମାର୍ଥା, ଗାୟକ କୁଲତିଲକ ଅଜୟ କୁମାର ମହାଭୋଇ, ଗାୟକ ମାର୍ତ୍ତଣ୍ଡ ରସାନନ୍ଦ ନାୟକ, ଗାୟକ ବାଣୀକଣ୍ଠ ରବୀନ୍ଦ୍ର ବୈଶଲ୍ୟଙ୍କ ମଧ୍ୟରେ ବାଦିପାଲା ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଶିରିଣୀ ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିବା ସହିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ଗ୍ରାମର ଯୁବକମାନଙ୍କ ଦ୍ୱାରା କରାଯାଇଥିଲା, ଯାହାଦ୍ୱାରା କି କ୍ଷେତ୍ରପାଳ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
କିନ୍ତୁ ଏହା କାହିଁ କେଉଁ ଆଦିମ କାଳରୁ ଚାଲି ଆସିଛି। ଏହାର ପୂର୍ବପୁରୁଷର ପ୍ରକୃତ ଲେଖା ଆମ ପାଖରେ ନାହିଁ, କିନ୍ତୁ ମୁଁ ଛୋଟ ଦିନରୁ ଦେଖୁଛି ଆଉ ଲିଖିତ ହିସାବରେ ଏହା 2209 ବର୍ଷର। ଆଉ ସତ୍ୟନାରାୟଣଙ୍କ ପାଲା ଆମ ଗାଁର ମଙ୍ଗଳ ପାଇଁ ସବୁ ବର୍ଷ କରାହେଉଛି। ଏହା ବହୁତ ଧୁମଧାମରେ ଆଉ ଅତି ଭକ୍ତିର, ଆନ୍ତରିକ ଭକ୍ତିର ସହିତ ଆମେ ସମସ୍ତେ ଏହି ପର୍ବଟିକୁ ପାଳନ କରିଆସୁଛୁ। ଏହା ଆମ ଗାଁର ସବୁଠାରୁ ବଡ଼ ପର୍ବ ଏବଂ ଏହା ଆମ ଗାଁ ନୁହେଁ, ଆମ ଅଞ୍ଚଳର, ଆମ ଜିଲ୍ଲାର ମଧ୍ୟ ଏକ କ୍ଷେତ୍ରପାଳ ଗ୍ରାମର ଖ୍ୟାତି ରହିଛି ବାଦିପାଲା ହିସାବରେ। ତେଣୁ ସତ୍ୟନାରାୟଣଙ୍କ କୃପା ଆମ ଗାଁ ଏବଂ ଲୋକମାନଙ୍କ ପାଖରେ ସବୁବେଳେ ରହୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ, ନାରାୟଣ ଗୋସାଇଙ୍କ ପାଖରେ ପ୍ରାର୍ଥନା। ଗାଁର ଏ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ କଥା କୁହ ଠାକୁର, ପ୍ରତ୍ୟକ୍ଷ ଦେବତା, ଯାହାଙ୍କ ଆଶୀର୍ବାଦରୁ ଗାଁରେ ସବୁ ଯେତେ ବିପଦ ଆସିଛି ସବୁ ଟଳି ଯାଇଛି। ତେଣୁ ଏଇ ସାକ୍ଷାତ ଈଶ୍ୱର ନାରାୟଣକୁ ଆମେ ସମସ୍ତେ ମାନୁଛୁ ଏବଂ ଆଙ୍କରି କୃପାରେ ଏଇ ଗାଁରେ ଏବଂ ଏଇ ସମଗ୍ର ବିଶ୍ୱରେ ଲୋକମାନଙ୍କର ଭଲ ମଙ୍ଗଳ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ବା ନାରାୟଣ ଗୋସାଇଁ ଦିବ୍ୟମାନ ହେଇଛନ୍ତି ଆମ ଗ୍ରାମରେ।
ଏଇ ଆମ କ୍ଷେତ୍ରପାଳ ଗ୍ରାମରେ ପ୍ରଭୁ ସତ୍ୟନାରାୟଣଙ୍କ ପାଲା ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଅଛି।
ଏ ପାଲା ହେବା ଦ୍ୱାରା ଏ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି?
ସମାଜକୁ ସଂସ୍କାର ଦେବା ପାଲାର ହେଲା ଗୋଟେ ନୈତିକ ଧର୍ମ ଏବଂ ଏ ସତ୍ୟନାରାୟଣଙ୍କର ଏଭଳି ମହିମା ଅଛି, ଏଠାରେ ଯେଉଁମାନେ ମାନସିକ କରନ୍ତି ବହୁତ ଦୁରାରୋଗ୍ୟ ବ୍ୟାଧି କିମ୍ବା ସନ୍ତାନ ପ୍ରାପ୍ତି ମଧ୍ୟ ବହୁତ ଲୋକଙ୍କର ହୁଏ ଏବଂ ସେଥିପାଇଁ ଆଜି ପୁଣି 50 ବର୍ଷ ପର୍ଯ୍ୟନ୍ତ ଆମର ମାନସିକ ପାଲା ବୁକିଂ ହେଇଅଛି, ଆମେ କରିପାରୁନୁ। ଯେତେବେଳେ ଓଡ଼ିଶାରେ ଲୋକମାନେ ନିରକ୍ଷର ଥିଲେ, ସେହି ସମୟରୁ ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା, ପୌରାଣିକ ମାଧ୍ୟମରେ ଯେଉଁ ନୀତି ଶିକ୍ଷା ଦିଆହେଇଛି ତାରି ମାଧ୍ୟମରେ ଲୋକମାନଙ୍କୁ ସଂସ୍କାର ଧର୍ମୀ ବାଟରେ ଚଲାଇବା, ସମାଜକୁ ଶୃଙ୍ଖଳିତ କରିବା, ଏହା ଥିଲା ଏ ସାଂସ୍କୃତିକ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଇଦିନଠାରୁ ଅନବରତ ଭାବରେ ଆଜି ପର୍ଯ୍ୟନ୍ତ ଏହା ନିରବଚ୍ଛିନ୍ନ ଭାବରେ ଏଠି ଚାଲିଛି। ଏହା ହେଉଛି ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କ ମହିମା ଏବଂ ପ୍ରଭୁଙ୍କର ଦୟା।
ଜୟ ଜଗନ୍ନାଥ, ଜୟ ନାରାୟଣ। ମୁଁ ପଣ୍ଡିତ ବିଜୟ କୁମାର କର, ଘର ଏ ସନ୍ନିକଟ କଣ୍ଟିଗଡ଼ିଆ ଗାଁରେ। ଆମର ଏ ଅଞ୍ଚଳର ବହୁ ପୁରାତନ, କେବେ ହେଇଥିଲା, କାହା ଦ୍ୱାରା ହେଇଥିଲା ଆମେ କହିପାରିବୁ। ଏଠି ଗୋଟିଏ ନାରାୟଣ ପୀଠ ଗଠିତ ହେଇଥିଲା। ଏଠି ପାଲା ହୁଏ।
ବାଦିପାଲା ହୁଏ। ଓଡ଼ିଶାର ମୁଁ ଭାବୁଛି ପ୍ରାୟ ଏ ହେଉଛି ପୁରାତନ ପୀଠ, ଯେଉଁଠିକି ଏ ଅନୁଷ୍ଠାନ ଏଯାବତ ଚଳି ଆସିଛି। ତାର କାରଣ ହେଲା, ଏହି ସ୍ଥାନରେ ପ୍ରଭୁଙ୍କ ଦରବାରରେ ଯିଏ ଯାହା ମାଗିଛି, ଯିଏ ଯାହା କାମନା କରିଛି, ତାକୁ ପ୍ରଭୁ ସେଇଭଳି ଭାବରେ ସନ୍ତୁଷ୍ଟି ଦେଇଛନ୍ତି, ଯଦ୍ୱାରା ଲୋକଙ୍କର ପରମ ବିଶ୍ୱାସ ଥିବା ହେତୁ ଏ ଅଞ୍ଚଳ ପ୍ରାୟ 50-100 ଖଣ୍ଡ ଗ୍ରାମର ସମସ୍ତ ଲୋକ ଏଠି ଏକାଠି ହୁଅନ୍ତି, ପ୍ରଭୁଙ୍କର ଶିରଣୀ କରନ୍ତି। ଏଠି ଆସ୍ତେ ଆସ୍ତେ ଏ ପାଲା ଏ କାମନା ପାଇଁ ଆହୁରି 3-4 ଦିନ ବଢ଼ିଯାଇଛି। 5 ରାତି ଜାଗାରେ 7-8 ରାତି ହେଇଯାଇଛି। ତାର କାରଣ ହେଉଛି ଲୋକଙ୍କର ବିଶ୍ୱାସ ଯାହା ଥିଲା, ସେ ବିଶ୍ୱାସକୁ ପ୍ରଭୁ ଜଗତକର୍ତ୍ତା ଶ୍ରୀମନ ସତ୍ୟନାରାୟଣ ରକ୍ଷା କରିଛନ୍ତି ଏବଂ ତାଙ୍କର ଦୁଃଖକୁ ଶୁଣିଛନ୍ତି, ଯାହାଫଳରେ ପ୍ରଭୁ ଏ ପର୍ଯ୍ୟନ୍ତ ସେମାନଙ୍କର ଉତ୍ସାହ ପାଇଁ ଆହୁରି 3 ରାତି ପାଲା ଶୁଣିବାକୁ ଇଚ୍ଛା କରିଛନ୍ତି। ଏଇ ହେଉଛି ଏ ସ୍ଥାନର ମାହାତ୍ମ୍ୟ। କ୍ଷେତ୍ରପାଳର ସିଦ୍ଧେଶ୍ୱରୀ ଠାକୁରାଣୀ ଆଉ ଏ ନାରାୟଣ ଏ ଅଞ୍ଚଳର ହେଉଛନ୍ତି ରକ୍ଷାକର୍ତ୍ତା।
ସେ ବିଷୟରେ କ'ଣ କହିବି? ମୁଁ ଆଗେ ନିଜକୁ ଧନ୍ୟବାନ ମନେ କରୁଛି ଯେ ଏଭଳି ଜାଗାରେ ମୁଁ ପହଞ୍ଚି ପାରିଛି, ଯାହାର ଆକଳନ କରାଯାଇ ପାରୁନାହିଁ। ଖତିଆନରେ ଜାଣୁଛନ୍ତି ଯେ 209 ବର୍ଷ, ତ ପ୍ରକୃତ ଆକଳନ କରାଯାଇ ପାରୁନାହିଁ। ସେ ଜାଗାରେ ମୋର ପାଦ ପଡ଼ିଛି, ମୁଁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଏ ବିଷୟରେ ମୁଁ ବହୁ ପୂର୍ବରୁ ଆସିକି ଦେଢ଼ ମାସ ପୂର୍ବରୁ ଶୁଣିଥିଲି। ଆର ମାନସିକ ଏବେ ନୁହେଁ, ଯେଉଁମାନେ ମାନସିକ କରିଛନ୍ତି, ପାଲା ବୁକିଂ କରିସାରିଛନ୍ତି, 50 ଆଗକୁ 50 ବର୍ଷ ଧରି ବୁକିଂ ସରିଛି। ତେଣୁ ସେଥିରୁ ଜଣାପଡ଼ୁଛି ଯେ ପ୍ରଭୁଙ୍କର ମାହାତ୍ମ୍ୟ କ'ଣ। ଯେଉଁଠି 50 ବର୍ଷ ଆଗକୁ ବୁକିଂ ସରିଛି ପାଲା, ତେଣୁ ପ୍ରଭୁଙ୍କର ମହିମା କ'ଣ ସେଇଥିରୁ ମୁଁ ଅନୁମାନ କରୁଛି। ଏ ପ୍ରଭୁଙ୍କର ମହିମାରେ ମୁଁ ନିଶ୍ଚିତ ତାଙ୍କର ନମସ୍ୟ, ମୁଁ ତାକୁ ପ୍ରଣାମ କରୁଛି, ପ୍ରଣିପାତ କରୁଛି।
ଫକୀର ନାରାୟଣ ମିଶ୍ର, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆମ ଗ୍ରାମରେ ପୁରା ବହୁ ପୁରାତନ ଅନୁଷ୍ଠାନ ସତ୍ୟନାରାୟଣ ପାଲା ବହୁ ବର୍ଷ ମୋ ପିଲାବେଳୁ ଦେଖି ଆସୁଛି। ଆମେ ଶୁଣିବାକୁ ପାଉଛୁ 209 ବର୍ଷ ଆଜିକୁ ହେଲାଣି ଚାଲିଛି। ଆଉ ଇଏ ପାଲାରେ ବହୁ ସଂଖ୍ୟାରେ ଆଖପାଖରୁ ବହୁତ ଲୋକ ଆସନ୍ତି। ଆମ ଗାଁର ଯେତେ ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚନ୍ତି, ସମସ୍ତେ ଆସି ପାଲାରେ ଯୋଗ ଦିଅନ୍ତି। ଆଜି ଶିରିଣୀରେ ବହୁତ ଶେଷ ଦିନ ଶିରିଣୀ ହୁଏ। ଶିରିଣୀ ଆମ ସମସ୍ତଙ୍କ ଘରେ ଆସି ଭୋଗ କରନ୍ତି। ଏଥିରେ ବହୁ ଲୋକ ଋଣ ଜମା ହୁଅନ୍ତି। ସମସ୍ତେ ଆସି ଠାକୁରଙ୍କ ପାଖରେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବହୁତ ଲୋକଙ୍କର। ତା ପାଇଁ ମାନସିକ ପାଲା ବି କରନ୍ତି, ପଇସା ଠାକୁରଙ୍କୁ ଦିଅନ୍ତି। ବହୁ ପ୍ରକାର ଏଠି ଆଡ଼ମ୍ବରରେ ସମସ୍ତେ ଚାଲିଛି, ପାଲା ପରିବେଷଣ ହେଉଛି। ଭଲ ଭଲ ଗାୟଣ, ଚାରି ପଞ୍ଜା ଗାୟଣ ଆସନ୍ତି ଆମର, ଭଲ ଭଲ ନାମଜାଦା ଗାୟଣ ଆସନ୍ତି। ଏହିପରି ପାଲା ଅନୁଷ୍ଠାନ ଚାଲି ରହିଛି, ଆଗକୁ ଚାଲି ରହିବ। ସମସ୍ତଙ୍କର ଗାଁର କ୍ଷେତ୍ରପାଳରେ ସମସ୍ତଙ୍କର ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଥିରେ ସମସ୍ତଙ୍କର ସହଯୋଗ ଅବଦାନ ରହିଛି। ଯେତେ ଯାହା ମନାନ୍ତର ମତାନ୍ତର ଥିଲେ ବି ପାଲାରେ ସମସ୍ତେ ଏକ। ଆମ କ୍ଷେତ୍ରପାଳ ଗାଁ ସବୁବେଳେ ଏକ ହେଇ ଚାଲିଛି। ପାଲା ବହୁ ପୁରାତନ। ଏ ପାଲା ଆମ ଗାଁକୁ ଏକ କରି ରଖିଛି, ଆମ ଗାଁର କୀର୍ତ୍ତି ବଢ଼ାଉଛି। ଆମ ଗାଁରେ ବହୁତ ଶିକ୍ଷିତ ମାନେ ଭଲ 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 ଚାକିରି କରିଛନ୍ତି, ପାଠ ପଢ଼ିଛନ୍ତି। ଆମ ଗାଁରେ ଠାକୁରଙ୍କ କରୁଣାରୁ ଏ ଗାଁ ବହୁତ ଉନ୍ନତି କରିଛି, ଉନ୍ନତିର ଆଗରେ ଅଛି।
ନିଶ୍ଚିତ ଭାବେ ଆସିକି ବହୁତ ଖୁସି ଲାଗିଲା। ନାରାୟଣଙ୍କ ପୂଜା ଏବଂ ତା ସହିତ ପାଲା ହେଉଛି, ଗ୍ରାମବାସୀ ସମସ୍ତେ ମିଶିକି କରୁଛନ୍ତି। ଗୋଟେ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ଗୋଟେ ଭାଇଚାରା ଭିତରେ ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ଚଲେଇଛନ୍ତି। ସେଥିପାଇଁ ଯେଉଁମାନେ ୟାକୁ ଏତେ ସହଯୋଗ କରିକି ଚଲାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।